ଦର୍ଶକ ବନ୍ଧୁ, ମହାଭାରତରେ ଶ୍ରୀକୃଷ୍ଣ ଅନେକ ସମୟରେ, ଅନେକ ପରିସ୍ଥିତିରେ ଏବଂ ଅନେକ ପର୍ଯ୍ୟାୟରେ ପାଣ୍ଡବମାନଙ୍କୁ ଉପଦେଶ ଦେବା ଛଳରେ ଆଗାମୀ ପିଢ଼ି ପାଇଁ ମଧ୍ୟ ଅନେକ ଉପଦେଶ ଦେଇଯାଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଉପଦେଶ ଆଜିର ମଣିଷ କେତେ ପାଳନ କରୁଛି ସେ କଥା ଅଲଗା କଥା, କିନ୍ତୁ କିଛି ପାଳନ କରୁଥିବା ଅବସରରେ ଏହାର ବିପରୀତ କାର୍ଯ୍ୟ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରକାଶ ପାଉଥିବାର ଦେଖାଯାଇଛି। ଏବଂ ଯଦି ଅତି ନିଗୂଢ଼ ଦର୍ଶନରେ ଧରାଯାଏ, ତାହେଲେ ସମ୍ଭବତଃ ମହାଭାରତରେ ଯେବେଠାରୁ ଦ୍ୟୁତ କ୍ରୀଡ଼ା ଘଟି କୁଳବଧୂଙ୍କର ବସ୍ତ୍ରହରଣ ଦୃଶ୍ୟ ପରେ ପରେ ପାଣ୍ଡବମାନଙ୍କର ବନବାସ ଗମନକୁ ଦେଖାଯାଏ, ସମ୍ଭବତଃ ଏହା ପରଠାରୁ ଯେଉଁ ଯେଉଁ ଘଟଣା ମହାଭାରତରେ ଦେଖିବାକୁ ମିଳିଛି, ଏଭଳି ଅନେକ ପ୍ରତିକ୍ରିୟା, ଅନେକ ଘଟଣା ଆଜି ବି କଳିଯୁଗରେ ଦେଖିବାକୁ ମିଳିଛି। ସ୍ୱତଃପ୍ରବାହ ଭାବରେ ଶ୍ରୀକୃଷ୍ଣଙ୍କର ଉପଦେଶ ସହ ପାଣ୍ଡବମାନଙ୍କ ବନବାସ ପର୍ଯ୍ୟାୟ ପରେ ପରେ ଅନେକ ଏମିତି ଘଟଣା ଯାହା ମହାଭାରତରେ ମଧ୍ୟ ଘଟିଥିବା ବେଳେ ଏବେ କଳିଯୁଗରେ ମଧ୍ୟ ବ୍ୟାପକ ମାତ୍ରାରେ ଘଟୁଥିବାର ଦେଖାଯାଇଛି। ତେଣୁ ଏହାକୁ ଏକ ପ୍ରତିକ୍ରିୟା ନ କୁହାଯାଇ ଏମିତି ଏକ କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟ ଭିତରେ ଗର୍ବ, ଅହଙ୍କାର ଆଦି ଇତ୍ୟାଦିର ସମ୍ମିଳିତ ଛାପ ଧର୍ମକୁ ଛାଡ଼ିଦେଲା ପରେ ମଣିଷକୁ କେମିତି ଧ୍ୱଂସ କରେ, ଏହାର ପ୍ରକୃଷ୍ଟ ଉଦାହରଣ ଆଜି ଅପେକ୍ଷା ମହାଭାରତରେ ହିଁ ବିଶେଷ ମାତ୍ରାରେ ବର୍ଣ୍ଣିତ ହୋଇଥିବାର ଆମେ ଜାଣୁ। ସେ କେଉଁ ଘଟଣା, ଯେଉଁ ଘଟଣାରେ ଆଜିକା କଳିଯୁଗରେ ମଣିଷର ପ୍ରତିକ୍ରିୟା ଯାହା ବହୁ ପୂର୍ବରୁ ଏହାର ଛାପ ମହାଭାରତରେ ଦେଖିବାକୁ ମିଳିଥିଲା? ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ସୂଚନା ପାଇଁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମହାଭାରତର 36 ବର୍ଷ ପରେ ପାଣ୍ଡବମାନେ ପୁରାପୁରି ଇନ୍ଦ୍ରପ୍ରସ୍ଥ ଏବଂ ହସ୍ତିନାପୁରରେ ରାଜୁତି କରିବା ପରେ ପରେ ବୃଦ୍ଧ ଅବସ୍ଥାକୁ ଚାଲି ଆସିଥିଲେ। ଏମିତିରେ ଏକ ଘଟଣା ଜାଣିବାକୁ ମିଳିଲା କି ଯାହା ଆଜି ଯଦି କୁହାଯାଏ, ନିଶ୍ଚିତ ଯେ କେହି କହୁଥିବା ଲୋକକୁ ପାଗଳ ବୋଲି କହିବ। କିନ୍ତୁ ସେତେବେଳେ ଏ କଥାର ପ୍ରଚାର ହୋଇଥିଲା କି ହିମାଳୟ ପର୍ବତରେ ଏମିତି ଏକ ଦ୍ୱାର ରହିଛି, ଯାହା ପର୍ଯ୍ୟନ୍ତ ପହଞ୍ଚିଗଲା ପରେ ଏହି ଦ୍ୱାର ସମ୍ପୂର୍ଣ୍ଣ ସ୍ୱର୍ଗକୁ ଯୁକ୍ତ ହୋଇଛି। ଅର୍ଥାତ୍ ଏହି ଦ୍ୱାର ପର୍ଯ୍ୟନ୍ତ ଯେ କେହି ସ୍ୱଶରୀରରେ ପହଞ୍ଚିବ, ସେ ସ୍ୱଶରୀରରେ ହିଁ ସ୍ୱର୍ଗାରୋହଣ କରିବ। ପାଣ୍ଡବମାନେ ସ୍ଥିର କଲେ ସେମାନେ ସ୍ୱଶରୀରରେ ସ୍ୱର୍ଗକୁ ଗମନ କରିବେ। ଏଥିପାଇଁ ନାନାଦି ହୋମ, ଯଜ୍ଞ, ପୁଣ୍ୟ ଦାନ କରିବା ପରେ, ପୁଣ୍ୟବତ୍ ପୁଷ୍କରିଣୀରେ ସ୍ନାନ କରିବା ପରେ ଏମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ସ୍ୱଶରୀରରେ ସ୍ୱର୍ଗାରୋହଣ କରିବା। ଏଥିପାଇଁ ଏମାନେ ହିମାଳୟକୁ ଗସ୍ତ କରିବା ଆରମ୍ଭ କଲେ। ଅନେକ ଛୋଟ ଛୋଟ ପାହାଡ଼କୁ ପାରି କରିବା ପରେ ଏମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ସର୍ବପ୍ରଥମେ ଦିନେ ଦ୍ରୌପଦୀ ରାସ୍ତାରେ ଟଳି ପଡ଼ିଲେ ଏବଂ ତାଙ୍କର ମୃତ୍ୟୁ ହେଲା। ଏହା ଦେଖି ଭୀମସେନ ଯୁଧିଷ୍ଠିରଙ୍କୁ କହିଲେ, ହେ ଜ୍ୟେଷ୍ଠ ଭ୍ରାତା, ଦ୍ରୌପଦୀ ତ ଅନେକ ତ୍ୟାଗ କରିଛନ୍ତି, ଅନେକ ପ୍ରକାର ଅତ୍ୟାଚାର ମଧ୍ୟ ସହିଛନ୍ତି, ସର୍ବଦା ଧର୍ମର ଆଚରଣ କରିଛନ୍ତି, ତଥାପି ତାଙ୍କର ମୃତ୍ୟୁ ହେଲା କେମିତି? ଯୁଧିଷ୍ଠିର କହିଲେ, ଭୀମସେନ, ଦ୍ରୌପଦୀଙ୍କର ଅନେକ ପ୍ରକାରର ଧାର୍ମିକ ଗୁଣ ଥିବା ସତ୍ତ୍ୱେ ସେ ଆମେ ପାଞ୍ଚପତିଙ୍କ ମଧ୍ୟରୁ ଅର୍ଜୁନଙ୍କୁ ବିଶେଷ ମାତ୍ରାରେ ଭଲ ପାଉଥିଲେ। ତାଙ୍କୁ ଲାଗୁଥିଲା ଅର୍ଜୁନଙ୍କ ଭଳି ଯୋଦ୍ଧା ଦେବମଣ୍ଡଳରେ ବି ନାହାନ୍ତି ଏବଂ ସେ ହେଉଛନ୍ତି ତାଙ୍କର ପତି। ଏହି ଗର୍ବ ହିଁ ଦ୍ରୌପଦୀଙ୍କର ଆଜି ମୃତ୍ୟୁର କାରଣ ପାଲଟିଛି। କିଛି ବାଟ ଆଗକୁ ଯିବା ପରେ ସହଦେବ ମଧ୍ୟ ଟଳି ପଡ଼ିଲେ। ଭୀମସେନ କହିଲେ, ସହଦେବ ତ ଅତ୍ୟନ୍ତ ଧାର୍ମିକ ପ୍ରକୃତିର, ତାଙ୍କର ମୃତ୍ୟୁ କାହିଁକି ହେଲା? ଯୁଧିଷ୍ଠିର କହିଲେ, ସହଦେବଙ୍କର ଅନେକ ବିଚିତ୍ର ବୁଦ୍ଧି ଥିଲା, ସେ ଧୀବାନ ଏବଂ ଗୁଣବାନ ମଧ୍ୟ ଥିଲେ, କିନ୍ତୁ ସେ ତାଙ୍କର ଗୁଣର ଉପଯୁକ୍ତ ମୂଲ୍ୟାୟନ କରିପାରିନଥିଲେ ବା ଏହାକୁ ବିକାଶ କରିପାରିନଥିଲେ। ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବୁଦ୍ଧିକୁ ପ୍ରୟୋଗ କରି ଯେକୌଣସି ସମସ୍ୟାକୁ ଟାଳିବାର ଉପକ୍ରମ କେବେ ମଧ୍ୟ ସହଦେବ କରିନଥିଲେ ଏବଂ ନିଜର ବୁଦ୍ଧି ଥାଇ ନିଜ ପାଇଁ ହିଁ ପ୍ରୟୋଗ କରିବା ମଣିଷର ସବୁଠାରୁ ବଡ଼ ଧୃଷ୍ଟତା। ଏଇଥିପାଇଁ ସହଦେବଙ୍କର ମୃତ୍ୟୁ ହେଲା। କିଛି ବାଟ ଆଗକୁ ଗଲା ପରେ ନକୁଳ ମଧ୍ୟ ଟଳି ପଡ଼ିଲେ। ଏଥର ଭୀମସେନ ପ୍ରଶ୍ନ କରିବା ପୂର୍ବରୁ ଯୁଧିଷ୍ଠିର କହିଲେ, ନକୁଳ ନିଜକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟବାନ ବୋଲି ମନେ କରୁଥିଲେ। ଏପରିକି ଏ ସଂସାରରେ ନକୁଳଙ୍କ ପରି ସୁନ୍ଦର ଯୁବକ ଆଉ କେହି ନାହାନ୍ତି, ଏହି ଗର୍ବ ନକୁଳଙ୍କୁ ସବୁବେଳେ ଲାଗି ରହୁଥିଲା। ନିଜକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟବାନ କରି ଅନ୍ୟକୁ ହେୟ ମଣିବା ଏକ ପ୍ରକାରର ଆତ୍ମଗର୍ବ, ଯାହା ମଣିଷକୁ ବିନାଶ କରିଦିଏ। ଏଇଥିପାଇଁ ନକୁଳଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିଛି ବାଟ ଗଲା ପରେ ଅର୍ଜୁନ ମଧ୍ୟ ଟଳି ପଡ଼ିଲେ। ଯୁଧିଷ୍ଠିର କହିଲେ, ନିଜକୁ ସର୍ବଶ୍ରେଷ୍ଠ ଯୋଦ୍ଧା ଭାବିବାରେ ଅର୍ଜୁନଙ୍କର ବିଶେଷ ଗର୍ବ ଥିଲା। ଏପରିକି ଯୁଦ୍ଧ ଅବସରରେ ଥରେ ଦୁଇଥର ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନିଜର ଔଦ୍ଧତ୍ୟ ପ୍ରକାଶ କରିବାରେ ହେଳା କରିନଥିଲେ। ଏଭଳି ଆତ୍ମଗର୍ବ, ନିଜର ଶକ୍ତି ପ୍ରତି ପ୍ରଗାଢ଼ ବିଶ୍ୱାସ ହିଁ ମଣିଷର ବେଳେବେଳେ ସ୍ଖଳନର ଦାୟୀ ହୁଏ। ତେଣୁ ଅର୍ଜୁନଙ୍କର ମୃତ୍ୟୁ ହୋଇଛି। କିଛି ବାଟ ଗଲା ପରେ ଭୀମଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଯୁଧିଷ୍ଠିର ମନେ ମନେ ଭାବିଲେ, ନିଜକୁ ଶ୍ରେଷ୍ଠ ବଳଶାଳୀ ଭାବିବା ହିଁ ମଣିଷର ଆଉ ଏକ ପ୍ରକାରର ଗର୍ବ। ଏପରିକି ଭୀମସେନ ଖାଇବା ସ୍ଥାନରେ ଥରେ ବସିଲେ ଅନ୍ୟ କେହି ଭୋକରେ ଅଛନ୍ତି କି ନାହିଁ ଚିନ୍ତା କରନ୍ତି ନାହିଁ। ସମସ୍ତ ଖାଦ୍ୟ ଏକା ଗ୍ରାସି ଯିବା ପାଇଁ ସେ ସବୁବେଳେ ଆନନ୍ଦ ପାଆନ୍ତି। ଏହା ପାଇଁ ବେଳେବେଳେ ଭୀମସେନଙ୍କ ପାଖରେ ବସିଥିବା ଲୋକମାନେ ଭୋକ ନିଦ୍ରାରେ ମଧ୍ୟ ସମୟ ବିତାଇଛନ୍ତି। ଯେଉଁ ଖାଦ୍ୟ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ତାହାକୁ ଏକା ଗ୍ରାସି ଯିବା ସ୍ୱାର୍ଥପରତା। ତେଣୁ ଭୀମସେନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହା ପରେ ପରେ ଦ୍ୱାର ପାଖରେ ପହଞ୍ଚି ସ୍ୱଶରୀରରେ ଯୁଧିଷ୍ଠିର, ଯିଏକି ଧର୍ମରାଜ ରୂପରେ ପରିଚିତ, ସେ ହିଁ ସ୍ୱର୍ଗାରୋହଣ କଲେ। ଦର୍ଶକ ବନ୍ଧୁ, ଆଜିର କଳିଯୁଗରେ ସମ୍ଭବତଃ ଏଭଳି ପ୍ରତିକ୍ରିୟାରେ ମଣିଷ ଲିପ୍ତ। କାହା ପାଖରେ ଅଧିକ ସମ୍ପତ୍ତି ଅଛି, କିଏ ଅଧିକ ସୁନ୍ଦର, କାହାର ପରିବାର ସଦସ୍ୟ ଅଧିକ ପ୍ରତାପଶାଳୀ, କାହାର ପତି ସଂସାରରେ ପ୍ରତିଷ୍ଠିତ ବ୍ୟକ୍ତି, କାହାର ପତ୍ନୀ ସର୍ବାଧିକ ସୌନ୍ଦର୍ଯ୍ୟ ସମ୍ପନ୍ନା ଆଦି ଇତ୍ୟାଦି ଅନେକ ପ୍ରକାରର ମାୟାମୋହ ବନ୍ଧନରେ ମଣିଷ ଜକଡ଼ି ଯାଇଛି ଏବଂ ପ୍ରତ୍ୟେକଙ୍କ ମନରେ ଏକ ପ୍ରକାରର ନିଜ ନିଜର କ୍ଷମତାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଗର୍ବ ମଧ୍ୟ ଗତି କରି ଚାଲିଛି। କିନ୍ତୁ ଅନ୍ୟର ଦୁଃଖ, ଶୋକ, ସନ୍ତପ୍ତକୁ ଦେଖି ଦୟା ଆଚରଣ କରିବା, ଧର୍ମ ଆଚରଣ କରିବା ଏବଂ ସମସ୍ତଙ୍କ ସଦ୍ଭାବର ସଦ୍ଗୁଣ ନିମନ୍ତେ ନିଜକୁ ବଳି ଦେବାର ସମ୍ଭବତଃ ଆଜି ମଣିଷ ମଧ୍ୟରେ ନାହିଁ। ତେଣୁ ଏଭଳି ଏକ ଆତ୍ମଗର୍ବ ଯେ ଧୀରେ ଧୀରେ ମଣିଷକୁ ରସାତଳଗାମୀ କରୁଛି, ଏକଥାର ବହୁ ଦୃଷ୍ଟାନ୍ତ ମହାଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏପରିକି ଧର୍ମରାଜ ଯୁଧିଷ୍ଠିରଙ୍କ ଛତ୍ରଛାୟା ତଳେ ଥାଇ ମଧ୍ୟ ପଞ୍ଚ ପାଣ୍ଡବ ସ୍ୱଶରୀରରେ ସ୍ୱର୍ଗ ପହଞ୍ଚି ପାରିଲେ ନାହିଁ, କେବଳ ନିଜ ଭିତରେ ଥିବା ଆତ୍ମଗର୍ବ ଏବଂ ଅହଂଭାବ ପାଇଁ। ତେଣୁ ମହାଭାରତର ଗତି କରି ଆସିଥିବା ଏଭଳି ପ୍ରତିକ୍ରିୟା ସହ ଶ୍ରୀକୃଷ୍ଣଙ୍କର ଉପଦେଶ ହିଁ ଯୁଗ ପରେ ଯୁଗ ବଢ଼ି ଚାଲିଛି। ଏବଂ ଗୋଟିଏ ଛଳରେ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ କି ହରି ଶବ୍ଦ ନାମକ ଏକ ଛୋଟ ଶବ୍ଦ, ଯାହାକି କଳିଯୁଗର ରସାତଳଗାମୀ ସମୟ ମଧ୍ୟରୁ ମଣିଷକୁ କେବଳ ମୁକ୍ତି ଦେଇପାରିବ। କିନ୍ତୁ ଏହି ଶବ୍ଦ ବଦଳରେ ମଣିଷ ଆତ୍ମଗର୍ବରେ ଯେଉଁଭଳି ଆଗକୁ ବଢ଼ୁଛି, ଏହା ଭବିଷ୍ୟତରେ ଯେତେ ସମୟ ଆଗକୁ ଅତିବାହିତ ହେବ, ତାହା ମଣିଷର ଧ୍ୱଂସର କାରଣ ମଧ୍ୟ ପାଲଟିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ତ ନିୟମିତ ଆଣୁଛୁ। ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶ୍ରୀକୃଷ୍ଣ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।